ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାୟଗଡ଼ା ଜିଲ୍ଲା ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ବୈଠକ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଏକ ବୈଠକ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ କୋଭିଡର ସମସ୍ତ ନିୟମକୁ ମାନି ରାୟଗଡ଼ା ସ୍ଥିତ ଠକ୍କର ବାବା ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଆଶାକର୍ମୀମାନଙ୍କ ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ହଇରାଣ ହରକତ କରି ବିଭିନ୍ନ ପ୍ରକାର ଭୟଭୀତି କରାଯାଉଛି, ତାକୁ ଦୃଢ଼ ନିନ୍ଦା ଏବଂ ବିରୋଧ କରିବା ସହ ବନ୍ଦ କରିବା ସହ ସମସ୍ତ ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା, ବୀମାମୁକ୍ତ କରିବା, ସରକାର ଘୋଷଣା କରିଥିବା ଅନୁଯାୟୀ କରୋନା କାର୍ଯ୍ୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ତୁରନ୍ତ 50 ଲକ୍ଷ ଟଙ୍କା ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ଓ ସମସ୍ତ ଆଶାକର୍ମୀମାନଙ୍କୁ ଆଧୁନିକ ମୋବାଇଲ ପ୍ରଦାନ କରିବା, ବ୍ଲକରେ ଥିବା ବିଏଏମ୍, ବିପିଏମ୍, ଏଏନ୍ଏମ୍ ମାନେ ଅଯଥାରେ ଧମକ ଦେବା ବନ୍ଦ କରିବା, ମାସିକ ପାରିଶ୍ରମିକ 3500 ଟଙ୍କା 1 ତାରିଖରୁ 10 ତାରିଖ ମଧ୍ୟରେ ପ୍ରଦାନ କରାଯିବା, କୋଭିଡ ସମୟରେ କାର୍ଯ୍ୟରତ ଆଶାକର୍ମୀମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି 5000 ଟଙ୍କା ପ୍ରଦାନ କରିବା, ଜିଲ୍ଲାରେ ଅକ୍ସିମିଟର ଏବଂ ଥର୍ମୋମିଟର ନେଇ କିଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବାଧ୍ୟ କରିବା ସହ ଶ୍ରମିକ ସଂଘକୁ ବିରୋଧ କରୁଥିବା ତୁରନ୍ତ ବନ୍ଦ କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, ଆଶା ସାଥୀ ସଂଘର ଜିଲ୍ଲା ସମ୍ପାଦକ ମନୋରମା ବେନିଆ, ଆଶା ସଂଘର ଶ୍ରୀମତୀ ପଦ୍ମା ସେନାପତି, ବାସନ୍ତୀ ରତ୍ନାଲୁ, ଭାରତୀ ମେଲେକା, ସ୍ଥିତା କଣ୍ଡାଗରି, କୃଷି ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ପ୍ରଳୟ ସାହୁ, ସମ୍ପାଦକ ରବିନାରାୟଣ ଗୌଡ଼, ଭାଗ୍ୟଶ୍ରୀ ନାୟକ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।